ଆନ୍ଧ୍ର ଓଡ଼ିଶା ସୀମାରେ ଥିବା କୋଟିଆ ପଞ୍ଚାୟତର ନଅଟି ଗ୍ରାମରେ 80 ଜଣ ବରିଷ୍ଠ ନାଗରିକଙ୍କୁ ହ୍ୱିଲଚେୟାର ଓ ଆଶାବାଡ଼ି ପ୍ରଦାନ କଲା ହେଲ୍ପେଜ୍ ଇଣ୍ଡିଆ ସ୍ୱେଚ୍ଛାସେବୀ ସଂଗଠନ। ଆଜି ଗୁରୁବାର କୋଟିଆ ପଞ୍ଚାୟତର ଗୁମେଲପଦର ଓ ସାଲେମପଦର ଗ୍ରାମରେ ହ୍ୱିଲଚେୟାର ଓ ଆଶାବାଡ଼ି ପ୍ରଦାନ କରାଯାଇଛି। ଏହା ପୂର୍ବରୁ କୋଟିଆ, ଗଞ୍ଜେଇପଦର, ବଡ଼ାପାଡ଼ୁ, ଦୁର୍ଗାଗୁଡ଼ା ଆଦି ନଅଟି ଗ୍ରାମରେ ଆଜି ଯାଏ ମୋଟ 80 ଜଣଙ୍କୁ ଏହା ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ନାଲକୋ ଫାଉଣ୍ଡେସନର ସିନିୟର ମ୍ୟାନେଜର ଶୁଭଦର୍ଶିନୀ ସେନାପତି, ଗୋଷ୍ଠୀ ସଂଯୋଜିକା ଦୁଶିଲା ଶ୍ରୀହରିଆ, କୋଟିଆ ଥାନା ସବ୍ ଇନ୍ସପେକ୍ଟର ଅରୁଣ ବେହେରା, ହେଲ୍ପେଜ୍ ଇଣ୍ଡିଆ ପକ୍ଷରୁ ଡାକ୍ତର ବେଦ ବିସ୍ମୟ ମହାନ୍ତି, ଡାକ୍ତର ମୃଣାଳକାନ୍ତି ଦାସ, ସାମାଜିକ ସୁରକ୍ଷା ଅଧିକାରୀ ତୃପ୍ତିମୟୀ ମହାନ୍ତି, ଫାର୍ମାସିଷ୍ଟ ଅନୁପ ବିଷୋୟୀ, ସନ୍ତୋଷ ଗୋଲରୀ, ସ୍ଥାନୀୟ ୱାର୍ଡ ସଭ୍ୟ ରଜତ ଖିଲ ଓ ଗ୍ରାମବାସୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ ହେଉଛି ମୀନା ସିଂରା। ଗାଁର ନାଁ ହେଉଛି ବଡ଼ାପାଡ଼ୁ, ପଞ୍ଚାୟତ ହେଉଛି ନୂଆଗାଁ, ପୋଷ୍ଟ ପଟାଙ୍ଗୀ ଆଉ ଜିଲ୍ଲା କୋରାପୁଟ। ହେଲ୍ପେଜ୍ ଇଣ୍ଡିଆ ଦେଇଥିବା ଜିନିଷ ଯୋଗୁଁ ଆମ ଗାଁର ବୁଢ଼ାବୁଢ଼ୀ ମାନେ ବହୁତ ଖୁସିରେ ଅଛନ୍ତି। ତ ଆମେ ବି ବହୁତ ଖୁସିରେ ଅଛୁ। ତ ହେଲ୍ପେଜ୍ ଇଣ୍ଡିଆକୁ ବହୁତ ବହୁତ ଧନ୍ୟବାଦ ଏସବୁ ଜିନିଷ ଦେବାରୁ। ତ ଆମ ଗାଁର ବୁଢ଼ାବୁଢ଼ୀ ମାନେ ବହୁତ ଖୁସି, କେବେ ଏଇ ଜିନିଷ ଯାକ ପାଇନଥିଲେ, ସେଟା ପାଇଁ ବହୁତ ଖୁସିରେ ଅଛନ୍ତି। ଆମେ ବି ବହୁତ ଖୁସି।